ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ। ଆଉ କୋଭିଡ଼ ନିୟମ ପାଳନ କରୁଥିବେ। କୋଭିଡ଼ ନିୟମ ପାଳନ କରିବା ସହିତ ମାସ୍କ ପିନ୍ଧୁଥିବେ। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରୁଥିବେ। ଆଉ ଡବଲ୍ ଡୋଜ୍ ଭ୍ୟାକ୍ସିନ୍ ଯେଉଁମାନେ ନେଇସାରିଛନ୍ତି, ସେମାନେ ତୃତୀୟ ଡୋଜ୍ ପାଇଁ ପ୍ରିପେୟାର ହୁଅନ୍ତୁ। ତୃତୀୟ ଡୋଜ୍ ବି ମଧ୍ୟ ନେବେ, କାହିଁକିନା ଓମିକ୍ରନ୍ କରୋନା ଭଳି ମହାମାରୀ ସଙ୍କଟରୁ ନିଜକୁ ଦୂରେଇ ରଖିବା, ପରିବାରକୁ ଦୂରେଇ ରଖିବା। ଅତି ଜରୁରୀ ହେଲେ ଆମେ ଘରୁ ବାହାରିବା, ନଚେତ୍ ଘରେ ରହିବା, ସୁସ୍ଥ ରହିବା। ସମସ୍ତଙ୍କୁ ଘରେ ରହିବା ପାଇଁ ଅନୁରୋଧ କରିବା। କୋଭିଡ଼ ଠାରୁ ଦୂରରେ ରହିବା ପାଇଁ ଅନୁରୋଧ କରିବା। ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବା। ଡବଲ୍ ଡୋଜ୍ ଭ୍ୟାକ୍ସିନ୍ ନେବା ପାଇଁ ମଧ୍ୟ ଅନୁରୋଧ କରିବା। ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆଉ ଇଏ ଦେଖନ୍ତୁ, ଇଏ ଆମର କାଠ ଥୁଆ ହେଇଛି। ମୋ ସାନ ଭାଇ ବାହାଘରରେ ଭୋଜିରେ କାମରେ ଆସିବ। ଯେଉଁ ହଣ୍ଡା ହାଣ୍ଡି ବସେ, ଯେଉଁ ରୋଷେଇ ହୁଏ, ମାଛ, ଚିକେନ୍, ମଟନ୍, ଚୁଙ୍ଗୁଡ଼ି ଆଉ ପଲଉ ଫଲଉ ସବୁ ହେବ। ଆଉ ଜାଳଣୀ ପାଇଁ ଜାଳେଣୀ କାଠ ଥୁଆ ହେଇଛି, ଜାଳ ହେବ। ଆସ, ମୁଁ ଦେଖାଉଛି ଆମ ବାରିପଟର ଦୃଶ୍ୟ କିଛି। ଏ ଆମ ବାରିପଟର ଦୃଶ୍ୟ ଦେଖନ୍ତୁ। ମୁଁ ଟମାଟୋ ଗଛ ଲଗେଇଛି, ବାଇଗଣ ଗଛ ଲଗେଇଛି, ଭେଣ୍ଡି ଗଛ ମଧ୍ୟ ଲଗେଇଛି। ଏଇଟା ଦେଖନ୍ତୁ ଆମ ଫୁଲ ଗଛ, ଏଇଟା ଆମ କଦଳୀ ଗଛ, ଏଇଟା ଆମର ଆମ୍ବ ଗଛ, ଦେଶୀ ଆମ୍ବ ଗଛ। ଆଉ ଦେଖନ୍ତୁ, ଏଇଟା ଆମ ବିଲ, ତଳି ଉପୁଡ଼ା ହେଉଛି, ରୁଆ ହେବ। ଆଉ ସେପଟେ ଆମର ପୋଖରୀ ଅଛି। ଦେଖନ୍ତୁ, ପିଆଜ ଗଛ ମଧ୍ୟ ଲଗିଆ ହେଇଛି, ସଜନା ଗଛ ଲଗିଆ ହେଇଛି, ମୂଳା ବି ଲଗିଆ ହେଇଛି। ଆଉ ଦେଖନ୍ତୁ ଏପଟେ ଦେଖନ୍ତୁ, କଲରା ମଞ୍ଜି ଆଣି ପୋତିଥିଲି, କଲରା ଗଛ କେମିତି ନଟେଇଛି ଦେଖନ୍ତୁ। ଆଉ କିଛି ଦିନ ପରେ ଫଳିବ। ଫଳିଲା ପରେ ପଖାଳ ସହିତ କଲରା ଭଜା ଖାଇବା, ମଜା ଆସିଯିବ। ଆଉ ଦେଖନ୍ତୁ ସେପଟେ ଗେଣ୍ଡୁ ଗଛ। ଆଉ ଏପଟେ ଦେଖନ୍ତୁ ଶାଗ ବି ବୁଣିଛି, ଲଙ୍କା ଗଛ ଲଗିଆ ହେଇଛି। ଆଉ ଲଙ୍କା ଫଳିଲା ପରେ ସମସ୍ତଙ୍କୁ ମୁଁ ମଧ୍ୟ ଦେବି। ଆପଣ ସମସ୍ତେ ମାନେ ଆସନ୍ତୁ, ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ଲଙ୍କା ଗୋଟେ ଗୋଟେ ଦେଲେ କିଛି ଅସୁବିଧା ନାହିଁ। ଯାଉଛି। ଆଉ ବୋଉ ସେପଟେ ଡାକିଲାଣି ଆଉ ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖିବା ସେ କହିବା ପାଇଁ କ'ଣ କରିଛି। ଆଉ ଦେଖନ୍ତୁ ଆମର ଭଣ୍ଡା ଗଛ। ଆଉ ଶୀତରେ ଗାଧୋଇକି ଆସିଲା ପରେ ଯେଉଁ ଥୁରୁ ଥୁରୁ ଶୀତ, ଆଜି ବହୁତ କୁହୁଡ଼ି ପଡ଼ିଛି। ଆଉ ନୂଆ ବର୍ଷରେ ଯେଉଁମାନେ ଭାଇମାନେ ଯୁଆଡ଼େ ବାହାରକୁ ଯାଉଛନ୍ତି ରୋଷେଇ ପାଇଁ, ଆଉ ରୋଷେଇ ପାଇଁ ଯାଆନ୍ତୁ ସତ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ କୋଭିଡ଼ ନିୟମ ପାଳନ କରନ୍ତୁ। ଦେଖନ୍ତୁ ଆମର ଭଣ୍ଡା ଗଛ, ଭଣ୍ଡା କେତେ ଫଳିଛି ଦେଖନ୍ତୁ। ଏଇଟା ଆମର କଦଳୀ ଗଛ। ଆଉ ଏଇଟା ଦେଖନ୍ତୁ ଲାଟିନ୍, ଆମର ସରକାର, ଓଡ଼ିଶା ସରକାରଙ୍କ ତରଫରୁ ଏଇଟା ମିଳିଛି। ଆଉ ଖାଇବା ପାଇଁ କ'ଣ ହେଇଛି ଚାଲନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ, ମା ମାଉସୀମାନେ, ଅଜା ଆଈମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆମର ଢେର ସାରା ଭଲ ପାଇବା ଦେବେ। ଏମିତି ଛୋଟ ଛୋଟ ଭିଡ଼ିଓ ମୁଁ ଆଣୁଥିବି ଆପଣମାନଙ୍କ ପାଇଁ। ଆଉ ସେୟାର କରିଦେଲେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଖାଇବା ପାଇଁ ଯିବା, କ'ଣ ହେଇଛି ଖାଇବା ଦେଖିବା। ଏଇଟା ଆମ ଘର, ଏଇଟା ଆମର ଘର। ଦେଖନ୍ତୁ ମୋ ବୋଉ ସେଠି କ'ଣ କରୁଛି, ଆସନ ପକାଉଛି ଖାଇବା ପାଇଁ। ଏଇଟା ଆମ ରୋଷେଇ ଘର ଦେଖନ୍ତୁ, ଦେଖିପାରୁଥିବେ। ଏଇଟା ଆମର ଘର। ଇଏ ମୋ ବୋଉ। ଏଇଟା ଆମ ଠାକୁର ଘର। ଏଇଟା ଆମର ସବୁ ଘର। ଖାଇବା ପାଇଁ କ'ଣ କରୁଛି ଯେ? ଦେଖନ୍ତୁ ଖାଇବା ପାଇଁ ପଖାଳ ଭାତ, ଆଉ ଏଇଟା ହେଲା ଆଳୁ, ମିକ୍ସଚର୍, ଟମାଟୋ, ଧନିଆ ପତ୍ର, କାକୁଡ଼ି ପଡ଼ିଛି। ଆଉ ଏଇଟା ଦେଖନ୍ତୁ ଲୁଣ ଲଙ୍କା ଆଉ ଆଳୁ ମୂଳା ଭଜା। ଖାଇବା ଜମିଯିବ ଆଜି। ଦେଖନ୍ତୁ ଆଉ ବି ଗୋଟେ ଲଙ୍କା ଥୁଆ ହେଇଛି। ଆଉ ଦେଖନ୍ତୁ ଖାଇବା। ଓଡ଼ିଶା ପଖାଳ ଖାଇବା, ଟେଷ୍ଟି ଟେଷ୍ଟି ଖାଇବା। ପଖାଳ ମୋର ଫେଭରେଟ୍ ଖାଦ୍ୟ। ଆଉ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଲଙ୍କା।
ସକାଳୁ ସକାଳୁ ବାସି ପଖାଳ ମିଳିଗଲେ କି ମଜା! ବାସି ପଖାଳ ଖାଇବାର ମଜା କିଛି ଅଲଗା ଥାଏ। ବାସି ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ। ସକାଳୁ ସକାଳୁ ପଖାଳ ମିଳିଗଲେ ଦିନ ସାରା ଭଲରେ କଟେ। ତା ସାଙ୍ଗକୁ ଏ ପାଗ, କାକୁଡ଼ି, ପିଆଜ, ଟମାଟୋ, ଧନିଆ ପତ୍ର, ଆଳୁ ସହିତ ମିକ୍ସଚର ଜମିଗଲା। କଷି ଲଙ୍କାଟା ରାଗ ଲାଗୁନି। ବାସତିରେ ପାଇ ରହିଲୁ ବସିବ।
ନା। ଦେଶୀ ଦେଶୀ ସଜନା ମଞ୍ଜି ଯଦି ମିଳନ୍ତା, ଆଣିକି ପୋତନ୍ତି। ବାପା ପରା ଗୋଟେ ଏଡ଼ିକି 30 ଟଙ୍କା ଦେଇକିରି ଆଣିଥିଲେ ଯେ ତାକୁ କିଏ ଭାଙ୍ଗି ଦେଇଛି।
ତୁ ଜାଣିଛୁ, ଭାଙ୍ଗି ଦେଇଥିବ।
ହଁ ପରା।
ତାକୁ ସିନା ଘୋଡ଼ିକି ରଖିଥାନ୍ତୁ।
ତାକୁ ପୋତିଲେ ଦେଇକିରି ଡାଙ୍ଗଣି ଚାରିପଟେ ସିନା ଇଏ କରିଦେଇଥିଲେ ହେଇଥାନ୍ତା।
ପଖାଳ ଖାଇବା ନିଆରା କିଛି ମଜା ଅଲଗା। ଖାଇବା ସରି ଆସିଲାଣି, ପେଟ ପୁରା ଫୁଲ୍, ଆଉ ଖାଇ ହେବନି। ପ୍ଲିଜ୍ ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ, ଢେର ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ।